ଓକେ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଏବେ ଆମେ ରୋପ୍ ୱେରେ ଯାଉଛୁ ଆମର ମା ତାରାତାରିଣୀ, ଯେଉଁଟାକି ଶକ୍ତିପୀଠ। ଆଜି ସମ୍ପୂର୍ଣ୍ଣ ରୂପେ ଗୋଟେ ନୂଆ ଏକ୍ସପ୍ଲୋର କରିକି ଆପଣମାନଙ୍କୁ ଦେଖେଇବି। ତ ଚ୍ୟାନେଲକୁ ଯେମିତି ହେଲେ ବି ସବସ୍କ୍ରାଇବ୍ ନିହାତି କରନ୍ତୁ, ଆଗକୁ ଆହୁରି କିଛି ବହୁତ ବଢ଼ିଆ ମଜାଦାର ଭିଡ଼ିଓ ଆପଣ ଦେଖିବା ପାଇଁ।
ତ ଫ୍ରେଣ୍ଡସ୍, ଏଇଟା ଆମର ମେନ୍ ମନ୍ଦିରର ଗେଟ୍ ରହୁଛି, ଯେଉଁଟାକି ଡାହାଣ ପଟେ ଆପଣ ଦେଖିଲେ ବ୍ରହ୍ମପୁରକୁ ବାଟ ଅଛି। ସିଧା ଗଲେ ବି ଆପଣ ଛତ୍ରପୁର ବାଟେ ଆପଣ ଆସିପାରିବେ। ଆଉ ଲେଫ୍ଟ ସାଇଡ଼୍ରେ ଯେଉଁ ଦେଖିଲେ ଆପଣଙ୍କର ହୁମା ପଟୁ ଆପଣ ଆସିପାରିବେ। ତ ଏଇଠି ଆପଣ ଦେଖନ୍ତୁ, କେତେ ପାହାଡ଼ ଉପରେ ଆମର ମା ତାରାତାରିଣୀ ଅଛନ୍ତି।
ଏଇଟା ମନ୍ଦିରର ରୋପ୍ ବାଟ। ଆଗକୁ ଯଦି ଆମେ ଯିବା, ସେପଟେ ସିଡ଼ି ବାଟ ଅଛି, ଆମେ ସିଡ଼ି ପଟେ ବି ଯାଇପାରିବା। ଏଇଠି ପାଖରେ ଗୋଟେ ଶିଶୁ ଉଦ୍ୟାନ ଅଛି। ଆଉ ମୋ ସହିତ ବର୍ତ୍ତମାନ ଅମିତ ଅଛନ୍ତି ମୋ ସାଥିରେ। ଦେଖିପାରୁଥିବେ, ଏଇଟା ସିଡ଼ି ବାଟ, ଯେଉଁଟାକି ସିଡ଼ି ବାଟେ ବି ଆମେ ଯାଇପାରିବା, ପାଖାପାଖି 999। ଏଇଠି ପୂଜା ସାମଗ୍ରୀ ସବୁ ମିଳୁଛି, ଆପଣ ଦେଖିପାରୁଥିବେ। କାମ ଚାଲିଛି।
ଏପଟେ ଆପଣ ଯାଇପାରିବେ ସିଡ଼ି ବାଟ ଦେଇକି, ଯେଉଁଟାକି 999 ସିଡ଼ି। ଆପଣ ଜୋତା ନେଇକି ଯାଇପାରିବେ, ଚପଲ ପିନ୍ଧିଥିବେ ଯଦି ଚପଲ ପିନ୍ଧିକି ଯାଇପାରିବେ। ଉପରେ ଷ୍ଟାଣ୍ଡ ଅଛି, ଆପଣ ଉପରେ ଯାଇକି ରଖିପାରିବେ। ତ ଆମେ ଜଷ୍ଟ ଟିକେ ଟ୍ରାଏ କଲୁ ଯିବା ପାଇଁ, କିନ୍ତୁ ପ୍ରକୃତରେ ମାନେ ଇଚ୍ଛା ଅଛି ରୋପ୍ ୱେରେ ଯିବା ପାଇଁ। ତ ଅଲରେଡ଼ି ଆମେ ରୋପ୍ ୱେରେ ଆଗକୁ ଯିବା, ରୋପ୍ we ଆଡ଼ିକି। ତ ଜଷ୍ଟ ଆମେ ଦେଖିନେବା କେମିତି କ'ଣ ସିଡ଼ି ସବୁ ଅଛି। ଆରେ ବାପରେ, ବହୁତ ବହୁତ ଲମ୍ବା। ଦେଖିପାରୁଥିବେ ଆପଣ ସିଡ଼ି ଗୁଡ଼ା, ଲମ୍ବା ରାସ୍ତା। କିଛି ଦର୍ଶକମାନେ ବି ଆସୁଛନ୍ତି ସିଡ଼ି ବାଟ ଦେଇକି।
ପାଖାପାଖି 999 ସିଡ଼ି।
ଯଦି ଯାଉଛନ୍ତି ମାନେ ବହୁତ ମାତ୍ରାରେ ପରିବାର ନେଇକି, ତ ଯଦି ଆପଣ ବସ୍ ମାଧ୍ୟମରେ ଯିବାକୁ ଚାହିଁବେ, ତ ଏଇଟା ହେଲା ବସ୍ ବାଟ, ଯେଉଁଟାକି ମାତ୍ର 15 ଟଙ୍କା, ଯିବା ଆସିବା 30 ଟଙ୍କା। ବାଇକ୍ ଆଲାଉ ନାହିଁ ଏପଟେ, ଓନ୍ଲି ବସ୍। ତ ଏବେ ଆମେ ଯାଉଛୁ ଆମ ରୋପ୍ ୱେରେ ଯିବା ପାଇଁ। ଇଏ ହେଲା ରୋପ୍ ୱେର ବାଟ, ଏବେ ପହଞ୍ଚି ଯାଇଛୁ। ତ ସେଠି ଗାଡ଼ି ଷ୍ଟାଣ୍ଡରେ ରଖିକି ବର୍ତ୍ତମାନ ଏବେ ଆମେ ଉପରକୁ ଯିବୁ। କେମିତି କ'ଣ ଅଛି ଟିକେଟ୍ ବାକି ମୁଁ ସମ୍ପୂର୍ଣ୍ଣ ରୂପେ ନୂଆ ଆସୁଛି ବା ପ୍ରଥମ ଥର ମା ତାରାତାରିଣୀଙ୍କ ପାଖକୁ ଆସୁଛି।
ଏପଟେ ଅଫିସ ବୋର୍ଡ଼ିଂ ଟିକେଟ୍ କାଉଣ୍ଟର, ମାଙ୍କଡ଼ ପ୍ରତି ସାବଧାନ ଅଲରେଡ଼ି ଲେଖା ହେଇସାରିଛି। Okay, ticket counter.
ତ ଏଇଠି ଆପଣ ଦେଖିପାରୁଥିବେ କେଫ୍ ଜୋନ୍ ଅଛି, ଯେଉଁଟାକି ଆପଣ ନାସ୍ତା ବାସ୍ତା ବଗେରା କରିକି ଆପଣ ଯାଇପାରିବେ ଉପରକୁ।
ଦୁଇଟା ଟିକେଟ୍ ଦେଉନାହାନ୍ତି।
ହେଲେ ଯିବା ଆସିବା ଟିକେଟ୍, ଆମେ ଦୁଇ ଜଣ ଆସୁଛୁ, 130 ଟଙ୍କା। ତ ଏବେ ଆମେ ବର୍ତ୍ତମାନ ଚାଲିଲୁ ଆମର ରୋପ୍ we ଯେଉଁ କ୍ୟାବିନ୍ ଅଛି, ସେ କ୍ୟାବିନ୍ରେ ବସିକି ଆମେ ବର୍ତ୍ତମାନ ଉପରକୁ ଯିବୁ। ତ ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ମା ତାରାତାରିଣୀ ମାଆକୁ ଦେଖା କରିବାକୁ ଆସୁଛି। ଆଉ ବାକି ରହିଲା ଆମେ ରୋପ୍ ୱେରେ ବି ମୋ ପାଇଁ ବି ପ୍ରଥମ ଥର, ମୁଁ କେବେ ରୋପ୍ ୱେରେ ବସିନି। ତ ପ୍ରଥମ ଥର ପାଇଁ ଇଏ ମୋତେ ଆଡ଼ଭେଞ୍ଚର ଟାଇପ୍ର ଲାଗୁଛି। ଏଇଠି ଆମେ କ୍ୟାବିନ୍ ପାଖାପାଖି ପହଞ୍ଚିକି ଜଷ୍ଟ ବସିବାକୁ ଯାଉଛୁ। ଆମେ ଅଲରେଡ଼ି ବସି ସାରିଲୁଣୁ। ତ ଜଷ୍ଟ ବେଶୀ ନାହିଁ, 5ରୁ 7-8 ମିନିଟ୍ ଭିତରେ, ତାଙ୍କ କହିବା କଥା 5ରୁ 10 ମିନିଟ୍ ଭିତରେ ପହଞ୍ଚେଇ ଦେଉଛି। ତ ଦେଖିପାରୁଥିବେ ବର୍ତ୍ତମାନ ଯେଉଁ କେଁ କଟର ଆବାଜ ଆସୁଛି, ସେଇଥିରେ ହିଁ ଆମକୁ ଡର ଲାଗୁଛି ଆକ୍ଚୁଆଲି।
ବାହାର ନଜରା ଜବରଦସ୍ତ, ଏତେ ଉଚ୍ଚାରୁ ଆପଣ ଦେଖିପାରୁଥିବେ। ଅଲରେଡ଼ି ମଝି ରାସ୍ତାରେ କ'ଣ ଅଟକେଇ ଦେଇଛି। ଚାଲିଲା ପୁଣି।
ତ ଏବେ ଆମେ ପହଞ୍ଚି ଯାଇଛୁ ଉପରେ। ଏବେ ଆମେ ଯିବା ମା ତାରାତାରିଣୀ ମାଆଙ୍କୁ ଦର୍ଶନ ଲାଗି। ତ ଜଷ୍ଟ କିଛି ସିଡ଼ି ପାର ହେଲା ପରେ ଆମେ ବର୍ତ୍ତମାନ ପୁରା ଟପ୍ରେ ଆସିକି ପହଞ୍ଚିଲୁ।
ଏବେ ବି କାମ ଚାଲିଛି ନା?
ଏବେ ଆମେ ପହଞ୍ଚି ଯାଇଛେ ଯେଉଁଟାକି ଆମର ମାନେ ଟପ୍ ଉପରେ, ଯେଉଁଟାକି ଓଡ଼ିଶାର ଶ୍ରେଷ୍ଠ ଶକ୍ତିପୀଠ ମା ତାରାତାରିଣୀ, ଯେଉଁ ପାହାଡ଼ର ଉଚ୍ଚତା ପାଖାପାଖି 708 ଫୁଟ ହେବ। ଆଉ ଟୋଟାଲି ଇଏ 180 ଏକର ଜମିରେ ବ୍ୟାପିଛି।
ତ ଯଦି ଆମେ ଦେଖିବା, ମାନେ ଦକ୍ଷିଣ ଓଡ଼ିଶାର ଯଦି ଆମେ କହିବା ଇଷ୍ଟ ଦେବୀ, ମାନେ ଘରେ ଘରେ ଆକ୍ଚୁଆଲି ମା ତାରାତାରିଣୀଙ୍କୁ ଏଠି ପୂଜା କରାଯାଏ ବା ଏଇ ଯେଉଁ ଗଞ୍ଜାମ ଡିଷ୍ଟ୍ରିକ୍ଟର ଲୋକମାନେ ପୂଜାପୂଜି କରନ୍ତି। ତ ବହୁତ ସୁନ୍ଦର ପରିବେଶ, ଆପଣ ଦେଖନ୍ତୁ ସାମ୍ନାରେ କେତେ ସୁନ୍ଦର ହେଇଛି ପରିବେଶ ବା ଟପ୍ ଭ୍ୟୁରୁ ଗାଁ ଗୁଡ଼ା କେତେ ସୁନ୍ଦର ଲାଗୁଛି, ଆପଣ ଦେଖନ୍ତୁ। ତ ଏଇଠି ଦେଖିପାରୁଥିବେ, ଗୋଟେ ନୂଆ ବ୍ରିଜ୍ ହେଇଛି, ଜଷ୍ଟ ଏବେ କିଛି ଦିନ ହେବ ହେଇଛି, କାରଣ ସେପଟେ ଯେଉଁ ଦୁଇ ତିନିଟା ଗାଁ ଅଛି, ତାକୁ କନେକ୍ସନ୍ କରିବା ପାଇଁ। ତ ମନ୍ଦିର ଉପରକୁ ଜଷ୍ଟ ଏଣ୍ଟ୍ରି କରିବା ବେଳକୁ ଜଷ୍ଟ ରାଇଟ୍ ପଟ ସାଇଡ଼୍ରେ ଆପଣ ଦେଖିବେ, ଏଇଟା ଗୋଟେ ଟପ୍ ଉପରେ ଅଛି ବା ସିଡ଼ି ଦେଇକି ଆପଣ ଉପରକୁ ଆସିବେ। ତ ଏଇଠୁ ଆପଣ ଦେଖିପାରିବେ ଭ୍ୟୁ, ଯେଉଁଟାକି ଆପଣ ସାମ୍ନାରେ ଦେଖିପାରୁଛନ୍ତି ଋଷିକୁଲ୍ୟା ନଦୀର ବର୍ତ୍ତମାନ ଯାଇଛି ସାଇଡ଼୍ରେ ଦେଖିପାରୁଥିବେ। ତ ବହୁତ ସୁନ୍ଦର ତା ଉପରୁ ଦେଖାଯାଉଥିଲା ସବୁ ଗାଁ ଗୁଡ଼ା, ପଲ୍ଲୀ ସବୁ ବହୁତ ବଢ଼ିଆ ସୁନ୍ଦର ଲାଗୁଥିଲା। ତ ନିହାତି ରୂପେ ମା ତାରାତାରିଣୀଙ୍କୁ ଆସନ୍ତୁ, ଦର୍ଶନ କରନ୍ତୁ ଆଉ ଏଭଳିଆ ଭ୍ୟୁର ମଜା ନିଅନ୍ତୁ। ଏଇଟା ସିଡ଼ି ବାଟ, ଯେଉଁଟାକି 999 ସିଡ଼ି। ତ ଆକ୍ଚୁଆଲି ଏଇଠି ଆପଣ ଦେଖିପାରିବେ ଯେ ମନ୍ଦିର ବାହାରେ ଗୋଟେ ମଣ୍ଡପ ଟାଇପ୍ର ଅଛି, ଯେଉଁଟାକି ଏଇଠି ହିଁ ଆପଣ ଯାହା ଦୀପ ଲଗେଇବା କଥା ଲଗେଇ ପାରିବେ। ଆଉ ଯଦି ଆମର ନଡ଼ିଆ ଆଣିଥିବେ, ଏଇଠି ହିଁ ଆପଣ ନଡ଼ିଆ ବାଡ଼େଇ ପାରିବେ। ତ ଆକ୍ଚୁଆଲି ଭିତରକୁ ଆଲାଉ ନାହିଁ। ତ ଆକ୍ଚୁଆଲି ଆମେ ମାନେ ବାହାରୁ, ମାନେ ଏଠି ଉପରେ ଆପଣ ଧୂପ ଦୀପ ପାଇବେ ନାହିଁ। ମାନେ ଆକ୍ଚୁଆଲି ତଳୁ ଆଣିବା କଥା, କିନ୍ତୁ ଆମେ ଭୁଲ ସେ ଆଣିନଥିଲୁ। ତ ଏଇଠି ଆକ୍ଚୁଆଲି ମାଆଙ୍କର ପ୍ରତିମୂର୍ତ୍ତି ରଖାଯାଇଛି, ଯେଉଁଟାକି ମା ତାରା ଆଉ ତାରିଣୀ। ଏଇଠି ସାମ୍ନାରେ ଆପଣ ଦେଖିପାରୁଥିବେ, ଯେଉଁଟାକି ପ୍ରତିମୂର୍ତ୍ତି ବାହାରେ ରଖାଯାଇଛି। ଆମର ଏଇଠି ଆମର ଧୂପ ଦୀପ ନଡ଼ିଆ ବାଡ଼ିବା ପାଇଁ ଏଇ ଜାଗାକୁ ରଖାଯାଇଛି। ଏଠି ଗୋଟେ ମଣ୍ଡପ ଟାଇପ୍ର ହେଇଛି। ଏଇଠି ଆପଣ ଦେଖିପାରୁଥିବେ ମା ତାରାତାରିଣୀଙ୍କୁ, ତାଙ୍କର ପ୍ରତିମୂର୍ତ୍ତି। ନଡ଼ିଆ, ଧୂପ, ଦୀପ ଏସବୁ ମାନେ ଆମକୁ ତଳୁ ଆଣିବାର ଥିଲା, ଯେଉଁଟାକି ଆମେ ଭୁଲରେ ଆଣିପାରିଲୁନି। ତ ସେ ଭୁଲ କରିବେନି, ଯେଉଁଟାକି ଉପରେ ମିଳୁନାହିଁ, ତ ଆପଣ ତଳୁ ହିଁ ଯାହା ଆଣିବାର ଅଛି ପୂଜା କରିବା ପାଇଁ ନେଇ ଆସିବେ। ତ ଏଇଠି ଆପଣ ଦେଖିପାରିବେ, ଲେଫ୍ଟ ପଟ ସାଇଡ଼୍ରେ ଆମର ଜୋତା ଷ୍ଟାଣ୍ଡ ଅଛି। ଆପଣ ସେଠି ଜୋତା ରଖିକି ଆପଣ ଯାଇପାରିବେ। ମନ୍ଦିର ଭିତରକୁ ପର୍ ପର୍ସନ୍ 5 ଟଙ୍କା ସେ ନେଉଥିଲେ। ତ ଏଇଠି ଆପଣ ଦେଖିପାରୁଥିବେ, ଯେଉଁଟାକି ଆମର ଅଛି ଟାଇମିଂ ଅଛି, ଯେମିତି ସକାଳ 6:30ରୁ 12:30, 2ଟାରୁ 5:30 ଆଉ 6:45ରୁ 8:30 ରଖିଛି, ଯେଉଁଟାକି ଟାଇମ୍ ଆମର ମାଆଙ୍କୁ ଆପଣ ଦର୍ଶନ କରିପାରିବେ। ତ ଇଏ ମେନ୍ ମନ୍ଦିର ଆପଣ ଦେଖିପାରୁଥିବେ। ଏଠି ଗୋଟେ ଆମର ଖେଚୁଡ଼ି ପ୍ରସାଦ ଅଛି। ସେଠି ଆପଣ ଖେଚୁଡ଼ି ପ୍ରସାଦ ବି ଆପଣ ସେବନ କରିପାରିବେ। ଏଇଠି ସାମ୍ନାରେ ଶ୍ରୀ ତ୍ରୟମ୍ବକେଶ୍ୱର ମହାଦେବଙ୍କ ମନ୍ଦିର ଅଛି। ଜଷ୍ଟ ମେନ୍ ମନ୍ଦିରର ଆପଣଙ୍କ ଲେଫ୍ଟ ସାଇଡ଼୍ରେ ଆପଣ ଯଦି ଦେଖିବେ, ବହୁତ ସୁନ୍ଦର ପରିବେଶ। ଆଉ ମନ୍ଦିରର ବି ଡିଜାଇନ୍ ଦେଖନ୍ତୁ, କେତେ ସୁନ୍ଦର ଭାବେ କରାଯାଇଛି। ଏଇଟା ଏକ୍ଜିଟ୍ ଗେଟ୍ ଆମର ରହୁଛି ମନ୍ଦିରର। ଦର୍ଶନ କରିସାରିଲା ପରେ ଏପଟେ ଆପଣ ଏକ୍ଜିଟ୍ କରିବେ। ତ ମନ୍ଦିର ଭିତରକୁ ଆକ୍ଚୁଆଲି ଆଲାଉ ନାହିଁ, ମୋବାଇଲ କ୍ୟାମେରା ଏସବୁ କିଛି ଆଲାଉ ନାହିଁ। ତ ମୁଁ ଯାହା ସବୁ ସୁଟ୍ କରୁଛି, କେବଳ ବାହାରୁ ବାହାରୁ ସବୁ ସୁଟ୍ କରୁଛି। ତ ଏଇଠି ଆମର ଦେଖିପାରୁଥିବେ, ମାନେ ସାମ୍ନାରେ ଯେଉଁଟାକି ମାନେ କାନ୍ଥ ଷ୍ଟାର୍ଟିଂରୁ ୱାଲ୍ର ଏପଟ ଲେଫ୍ଟ ପଟ ସାଇଡ଼୍ରୁ ପୁରା ରାଇଟ୍ ପଟ ବୁଲି ଆସିବା ଭିତରେ ଯେଉଁ ମାଆଙ୍କର 10 ଅବତାର ଥିଲା, ଆପଣମାନେ ଜାଣିଛନ୍ତି। ତ ସେ 10 ଅବତାରଙ୍କୁ ଏଠି ବର୍ତ୍ତମାନ ଚିତ୍ରିତ କରାଯାଇଛି ବା ଆମର ବର୍ତ୍ତମାନ କାନ୍ଥରେ ଲଗାଯାଇଛି ତାଙ୍କ ମୂର୍ତ୍ତି। ତ ଏଇଠି ସିଦ୍ଧ ବିନାୟକ ଅଛନ୍ତି। ଇଏ ବିନାୟକଙ୍କ ମନ୍ଦିର। ଦେଖନ୍ତୁ, ପ୍ରତ୍ୟେକ କାନ୍ଥ ୱାଲରେ ମାଆଙ୍କର ଯେଉଁ 10 ଅବତାର ଥିଲା, ସେ 10 ଅବତାର ଗୁଡ଼ା ସବୁ ଦେଖାଯାଇଛି। ହେଇଛି ଛିନ୍ନମସ୍ତ ମସ୍ତା। ଦେଖିକି ଯିବାକୁ ପଡ଼ିବ, ଦେଖିକି ତଳ ଦେଖିକି ଆସ। ତ ଆପଣମାନେ ଦେଖିପାରୁଥିବେ, ଏଇଠି ସାମ୍ନାରେ ଆମର ଶ୍ରୀ ମାର୍ତ୍ତଣ୍ଡ ଭୈରବ ଆଉ ସୂର୍ଯ୍ୟ ନାରାୟଣଙ୍କ ମନ୍ଦିର ଏଇ ସାମ୍ନାରେ ଆପଣ ଦେଖିପାରୁଥିବେ। ବହୁତ ସୁନ୍ଦର ଭାବେ ଡିଜାଇନ୍ କରାଯାଇଛି ମନ୍ଦିରକୁ। ମନ ପୁରା ଶାନ୍ତି ହେଇଗଲା। ଏଇଠି ଆମର ଦେଖିପାରିବା ବାଗଳାମୁଖୀ। ବାଗଳାମୁଖୀ ପରେ ପରେ ଆପଣ ଦେଖିବେ, ଜଷ୍ଟ ପ୍ରତ୍ୟେକ କାନ୍ଥରେ ମୁଁ ଯେଉଁଟା କହୁଥିଲି 10 ଅବତାର ଯେମିତି ଆମର ଏଇଠି ଅଛନ୍ତି ମା ମାତାଙ୍ଗୀ। ତ ଆକ୍ଚୁଆଲି ଯେଉଁ ଦଶ ଅବତାର ମୁଁ କହିଦେଉଛି ଆପଣଙ୍କର କେଉଁ କେଉଁ ସବୁ ଅବତାର ନେଇଥିଲେ। ଯେମିତି ଆମର ମା କାଳୀ, କାଳୀଙ୍କ ପରେ ତାରା ଅବତାର ନେଇଥିଲେ। ସେଇ ଅନୁସାରେ ତ୍ରିପୁରା ସୁନ୍ଦରୀ, ଭୁବନେଶ୍ୱରୀ, ଭୈରବୀ, ଛିନାମସ୍ତ, ଧୂମବତୀ, ବାଗଳାମୁଖୀ ଯେଉଁଟା ଆପଣ ଦେଖିଲେ, ମାତାଙ୍ଗୀ ଆଉ ମା କମଳା। ଇଏ ଥିଲେ 10 ଅବତାର, ଯେଉଁଟାକି ମାଆଙ୍କର ଯେଉଁ 10ଟା ଅବତାର ଥିଲେ, ବିଭିନ୍ନ ପ୍ରକାର ରାକ୍ଷସମାନଙ୍କୁ ସଂହାର କରିବା ପାଇଁ ସେ ଏସବୁ ଅବତାର ନେଇଥିଲେ। ଆହୁରି ବି ବହୁତ ପ୍ରକାର ଅବତାର ଅଛି, ତା ଭିତରୁ ଇଏ ମୁଖ୍ୟ ହେଲା ମହାବିଦ୍ୟା ଯେଉଁଟା କୁହାଯାଏ, 10 ମହାବିଦ୍ୟା ଏଇ 10 ଅବତାରକୁ କୁହାଯାଏ। ଯେମିତି ଜଗନ୍ନାଥଙ୍କର ସ୍ନାନ ମଣ୍ଡପ ଏକ୍ଜାକ୍ଟଲି। ଆଚ୍ଛା ଭାଇନା, ଟିକେ କିଛି କୁହନ୍ତୁ ମନ୍ଦିର ବିଷୟରେ, କାରଣ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, କେବେ ଆସିନି।
ଇଏ ହେଉଛି ମା ସତୀଦେବୀଙ୍କର ସ୍ତନପୀଠ, ଇଏ ଗୋଟେ ଶକ୍ତିପୀଠ। ଆମର ମୁଖ୍ୟ ଚାରି ପୀଠ ମଧ୍ୟରୁ ଇଏ ଗୋଟେ। ଆସାମରେ ଅଛନ୍ତି ଯୋନିପୀଠ କାମାକ୍ଷା, ସେ ହେଉଛନ୍ତି ମୁଖ୍ୟ ତନ୍ତ୍ରପୀଠ। ତାପରେ ଇଏ ଦ୍ୱିତୀୟ ପୀଠ। ଆପଣ ବିଭିନ୍ନ ଜାଗାରେ ଦେଖିବେ, କୌଣସି ମନ୍ଦିରରେ ଦୁଇଟି ଦେବୀ ନାହାନ୍ତି। ରହିବାର ଦୁଇଟି ଦେବୀ ରହିବାର କାରଣ ଅର୍ଥ ଦେଇକି ଯେ ସ୍ତନ ଯୁଗଳ ଏଠି ପଡ଼ିଛି, ସତୀଦେବୀଙ୍କର ଦୁଇଟି ସ୍ତନ ଯୁଗଳ ଏଠି ପଡ଼ିଛି। ଶକ୍ତିପୀଠ।
ତାରା ତାରିଣୀ। ଆଜ୍ଞା। ଆଚ୍ଛା, କେବେ ମନ୍ଦିର ତଥାପି ହେଇଥିବ, କିଛି ଧାରଣା?
ମନ୍ଦିରର ଇତିହାସ କହିବାକୁ ଗଲେ ତ ସତ୍ୟଯୁଗର ମାନେ ଠାକୁରାଣୀ ଇଏ। ଏଇ ଯେଉଁ ମନ୍ଦିରଟି ଆପଣ ଏବେ ଦେଖୁଛନ୍ତି, ଇଏ ନିର୍ମାଣ ହେବାର 20 ବର୍ଷ ହେଇଛି। ତା ପୂର୍ବରୁ ସତ୍ୟଯୁଗ ଛୋଟ ମନ୍ଦିର, ଛୋଟ ମନ୍ଦିରରୁ ମାର୍ବଲ ଷ୍ଟାଇଲରେ ରାଜା ମହାରାଜାଙ୍କ ମନ୍ଦିର ଥିଲା।
ଛୋଟ ମନ୍ଦିର କରିଥିଲେ, ଯୋଉଟାକି ମାନେ ମା ଯୋଉଠି ଅଛନ୍ତି ସେଇଟା ଆଗ ଥିଲା ଫାଷ୍ଟ, ସେତିକି ନା?
ମା ଯୋଉଠି ଅଛନ୍ତି ସେଇଠି ହିଁ ଅଛନ୍ତି। ତା ପରିପାର୍ଶ୍ୱରେ ଉନ୍ନତିକରଣ ହେଇଛି ଆଉ।
ହଁ, OTDC ନେଇଛି ଆଉ। ତ ଏଇଠି ଆପଣ ସାମ୍ନାରେ, ମନ୍ଦିର ସାମ୍ନାରେ ଅଛି ଆମର ବଟ ବୃକ୍ଷ, ଯାହାର କିଛି ମାନସିକ ଅଛି, ଏଇଠି ଆପଣ ଆମର ସାଲୁକନା, ଶଙ୍ଖା ଏସବୁ ଜିନିଷ ଆପଣ ଏଠି ବାନ୍ଧି ପାରିବେ। ତ ଏବେ ଆମେ ଯାଉଛୁ ମନ୍ଦିର ପଛପଟକୁ। ମନ୍ଦିର ପଛପଟେ ବହୁତ ଗୁଡ଼ାଏ କାମ ଚାଲିଛି। ଆପଣ ଜଷ୍ଟ ଆଗକୁ ଯିବେ, ଦେଖିବେ ତ ମାନେ ଶ୍ରମିକମାନେ ବହୁତ ଗୁଡ଼ାଏ କାମ ଚାଲିଛି, ସମ୍ପୂର୍ଣ୍ଣ ରୂପେ ଡିଜାଇନ୍ କରାଯାଉଛି ଆହୁରି କିଛି ଆଗକୁ ଏକ୍ସଟେଣ୍ଡ କରିବା ପାଇଁ। ଇଏ ମନ୍ଦିର ପାର୍ଶ୍ୱରୁ ମୁଁ ସୁଟ୍ କରୁଛି, ଆପଣ ଦେଖିପାରୁଥିବେ। ତ ଏଇଠି ଦେଖନ୍ତୁ କେତେ ମାନେ ଲେବର ଲାଗିଛନ୍ତି, କେତେ ଶ୍ରମିକ ଲାଗିଛନ୍ତି, ଯେଉଁଟାକି ବା ଆମର ଯେଉଁ ଡିଜାଇନ୍ କରୁଛନ୍ତି ଆମର କ୍ରାଫ୍ଟସ୍ ଯେଉଁମାନେ ଅଛନ୍ତି, କ୍ରାଫ୍ଟସମ୍ୟାନ୍, ସେମାନେ ସବୁ କେତେ ଡିଜାଇନ୍ ଏଠି କରାଯାଉଛି ଆପଣ ଦେଖିପାରୁଥିବେ। ତ ଆକ୍ଚୁଆଲି ଜଷ୍ଟ ଉପରକୁ ଯେଉଁ ପାହାଡ଼ ଆପଣ ଦେଖୁଛନ୍ତି, ସେ ଉପରେ ଗୋଟେ ମହାଦେବଙ୍କ ମନ୍ଦିର ତିଆରି ହେଉଛି। ସେଇଟା ବି ଆମେ ଜଷ୍ଟ ଆଗକୁ ଯାଇକି ଟିକେ ଦେଖିନେବା। ଏଇଠି ଦେଖନ୍ତୁ କେତେ ମାନେ କେତେ ସଂଖ୍ୟାର ଲୋକ ଲାଗିଛନ୍ତି ଏଠି। ଏପଟ ଏରିଆରେ ସବୁ ଏଇଠି ସବୁ ଡିଜାଇନ୍ ଚାଲିଛି। ଏଠି କିଛି ସମଥିଙ୍ଗ ନୂଆ କିଛି କରିବାର ପ୍ଲାନିଂ ଅଛି। ଏବେ ଆମେ ଉପରକୁ ଯାଉଛୁ, ଉପରେ ମହାଦେବ ଅଛନ୍ତି। ଉପରେ ସିଡ଼ି ରହିଲା, ସିଡ଼ି। ଏଇଠି ଗୋଟେ ଶିବ ମନ୍ଦିର ହେଉଛି ପୁରା ଟପରେ, ପାହାଡ଼ର ପୁରା ଟପରେ ଗୋଟେ ଶିବ ମନ୍ଦିର ହେଉଛି। ବର୍ତ୍ତମାନ କାମ ଚାଲିଛି, ଆପଣ ଦେଖିପାରୁଥିବେ ଅଲରେଡ଼ି କାମ ଚାଲିଛି। ଏଇଟା ସଭା ଟପ୍ ଉପରେ ଅଛି। ଏ ଗାଁ ଆପଣ ଦେଖିପାରୁଛନ୍ତି, ପୁରା ଟପ୍ରୁ ଦେଖାଉଛି। ଗାଁ ନାଁ ହେଲା ତାରା ତାରିଣୀ। ମାଆଙ୍କ ନାଁରେ ଏ ଗାଁଟା ହେଇଛି ତାରା ତାରିଣୀ। ତ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ମୋ ଚ୍ୟାନେଲକୁ ନିହାତି ରୂପେ ସବସ୍କ୍ରାଇବ୍ କରିନେବେ, ଆଉ ଭଲ ଲାଗିଲେ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଜୟ ମା ତାରା ତାରିଣୀ।